ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିକାଲି ଅଧିକାଂଶ ଲୋକ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି। ଆଧୁନିକ ଯୁଗର ଅନିୟମିତ ଜୀବନଶୈଳୀ, ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥର ସେବନ, କମ୍ ଶାରୀରିକ ଶ୍ରମ ଏବଂ ମାନସିକ ଚିନ୍ତା ଆଦି ହୃଦଘାତର ମୁଖ୍ୟ କାରଣ ପାଲଟିଛି। ବର୍ତ୍ତମାନ ହୃଦଘାତରୁ ମୁକ୍ତି ପାଇବା ପାଇଁ ଆଧୁନିକ ଉପାୟରେ ବାଇପାସ୍ ସର୍ଜରୀ କରାଯାଉଛି, କିନ୍ତୁ ଜଣେ ସାଧାରଣ ବ୍ୟକ୍ତି ପକ୍ଷେ ଏହି ଚିକିତ୍ସା କରିବା ସମ୍ଭବପର ନୁହେଁ। ତେବେ ଅନେକ ଲୋକ ଜାଣିନାହାନ୍ତି ଯେ ହୃଦଘାତର ଘରୋଇ ଉପଚାର ମଧ୍ୟ ରହିଛି। ଆସନ୍ତୁ ଜାଣିବା ଲାଉକୁ ପ୍ରୟୋଗ କରି କିପରି ପାଇବା ହୃଦଘାତରୁ ଉପଶମ। ଲାଉ ରସରେ 4ରୁ 6ଟି ପୁଦିନା ପତ୍ର ବା 8ଟି ତୁଳସୀ ପତ୍ର ପକାଇ ବାଟି ସେଥିରେ କିଛି ପରିମାଣର ପାଣି ମିଶାଇବା ପରେ 1 ଗ୍ରାମ ସୈନ୍ଧବ ଲୁଣ ଏବଂ 4ଟି ଗୋଲମରିଚ ମିଶାଇ ଖାଇବାର ଅଧା ଘଣ୍ଟା ପରେ ନେଲେ ହୃଦଘାତରୁ ଉପଶମ ମିଳିଥାଏ। ଏହି ରସକୁ ଅତି କମ୍ରେ 3 ମାସ ସେବନ କରିବା ଉଚିତ। ଏହି ଉପଚାର ସେବନ କରିବା ସମୟରେ ଖଟା ଫଳମୂଳ ଖାଇବା ଅନୁଚିତ। ତେବେ ଫ୍ରେଣ୍ଡସ୍, ଏହି ସହଜ ଘରୋଇ ଉପାୟ ଦ୍ୱାରା ଆପଣ ହୃଦଘାତରୁ ବଞ୍ଚିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।